ଝୁରୁଛି ମା, ଝୁରୁଛି ଗାଁ, ଝୁରେ ସାରା ସହର। ସହିଦ ଈଶ୍ୱର ଦୋରା ଅମର ରହେରେ ଫାଟି ପଡୁଛି ରାଜରାସ୍ତା। ହଜାର ହଜାର ସଂଖ୍ୟାରେ ଜଗି ରହିଛନ୍ତି ଲୋକେ ସହିଦଙ୍କ ଶେଷ ଦର୍ଶନ ପାଇଁ। ଏହିଭଳି ଏକ ଶୋକାକୁଳ ପରିବେଶ ମଧ୍ୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଅମାଠଠାରେ ସହିଦଙ୍କ ପାର୍ଥିବ ଶରୀରକୁ ପାଛୋଟି ନେବା ପାଇଁ ଚାହିଁ ବସିଥିଲେ ଲୋକେ। ଈଶ୍ୱରଚନ୍ଦ୍ର ଦୋରା 2009 ମସିହାରୁ ସୀମା ସୁରକ୍ଷା ବଳରେ କାର୍ଯ୍ୟରତ। ସେ ଆଜି ଛୁଟିରେ ଆସିଥାନ୍ତେ ନିଜ ଗାଁ ବେଲଖଣ୍ଡିକୁ। ସେ ତ ଆସିଲେ ନାହିଁ, ହେଲେ ଆସି ପହଞ୍ଚିଲା ତାଙ୍କ ପାର୍ଥିବ ଶରୀର। ଗତ 17 ତାରିଖରେ ସେ ତ୍ରିପୁରା ବାଂଲାଦେଶ ବର୍ଡର ଲଙ୍କାମୋରା ସୀମାନ୍ତରେ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଯାଇଥିଲେ। ଆଜି ତାଙ୍କ ପାର୍ଥିବ ଶରୀର ଅମାଠ ଛକଠାରେ ପହଞ୍ଚିବା ପରେ 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବାଇକ୍ ରାଲି ଯୋଗେ ତାଙ୍କ ଗାଁ ମାଟି ବେଲାଖଣ୍ଡି ପର୍ଯ୍ୟନ୍ତ ପହଞ୍ଚାଇଥିଲେ ସ୍ଥାନୀୟ ଲୋକେ। ଏହି ସମୟରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନିଜ ଜନ୍ମ ମାଟିରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲାଖଣ୍ଡି ପହଞ୍ଚିବା ପରେ ଘରେ ଶେଷ ଦର୍ଶନ କରିଥିଲେ ପରିବାର, ଗାଁ ଲୋକେ ଓ ସମ୍ପର୍କୀୟ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ବେଲାଖଣ୍ଡି ଗାଁ। ଆଜି ତ୍ରିପୁରାର ବିଏସ୍ପି ପୋଲିସମାନେ ଶହୀଦ ଯବାନଙ୍କ ଜନ୍ମମାଟି ବେଲାଖଣ୍ଡିକୁ ମର ଶରୀର ପହଞ୍ଚାଇଛନ୍ତି। ଏହି ଖବର ଶୁଣିବା ପରେ ପରିବାରରେ ଓ ଗାଁ ସ୍ତବ୍ଧ ହୋଇଯାଇଛି। ମା ପୁଅକୁ ଧରି ବାହୁନି ବାହୁନି କାନ୍ଦୁଛି। ସେପଟେ ଈଶ୍ୱରଙ୍କ ପତ୍ନୀ ନିଜ ଏକମାତ୍ର 5 ବର୍ଷର ଶିଶୁକନ୍ୟାକୁ ଧରି କାନ୍ଦିବାର ଦୃଶ୍ୟ ଦେଖିଲା ବେଳକୁ ଲୋକଙ୍କ ଆଖିରୁ ଲୁହ ଆସିଯାଉଛି। ପରିବାର ଲୋକେ ନିଜ ପୁଅ ଈଶ୍ୱରକୁ ଝୁରି ହେଉଛନ୍ତି। ଈଶ୍ୱରଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦେଶ ପାଇଁ ବଳିଦାନ ଦେଇଥିବା ଏହି ଯବାନଙ୍କ ପାଇଁ ସତେ ଯେମିତି ସହର ସାରା ଶୋକର ଛାୟା ଖେଳିଯାଇଛି। ଅମାଠଠୁ ବେଲାଖଣ୍ଡିକୁ ନେବା ସମୟରେ ସେ ରାସ୍ତାର ଦୁଇ ପାର୍ଶ୍ୱରେ ଶହୀଦଙ୍କ ଶେଷ ଦର୍ଶନ ପାଇଁ ଲୋକେ ଅନେଇ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସତେ ଯେମିତିକି କେହି ଜଣେ ନିଜ ପରିବାରର ସଦସ୍ୟଙ୍କୁ ହରାଇଛନ୍ତି ଅଞ୍ଚଳବାସୀ। ଶହୀଦ ଈଶ୍ୱରଙ୍କୁ ସୀମା ସୁରକ୍ଷା ବଳ ଓ କଳାହାଣ୍ଡି ଜିଲ୍ଲା ପୋଲିସ ତରଫରୁ ସଲାମି ଦିଆଯାଇଥିଲା। ଈଶ୍ୱରଙ୍କ ବାପା ଧୀରେନ୍ଦ୍ର ଦୋରା ଈଶ୍ୱରଙ୍କୁ ମୁଖାଗ୍ନି ଦେଇଥିଲେ।
फ्लाइट में लाए गए, फ्लाइट में कार्गो में उनको ले गया अगरतला से भुवनेश्वर तक।
कैसा व्यवस्था? कहाँ से, कहाँ से? जी। जी, जो यहाँ पर नक्सल हमले में उनका जान गया बोल के बोल रहे हैं, इसके बारे में क्या बोलना?
ना ना, ये सब फालतू चीज़ में मैं नहीं पता, हमें नहीं पता। वो तो ऑन ड्यूटी में उनकी डेथ हुआ है हमारे पास अगरतला में।
नहीं, वही सर, वो उसके बारे में कुछ बताएंगे?
कोई उसके साथ नक्सल का कोई रिलेशन नहीं, इसका बारे में मेरा कोई जानकारी नहीं है।
सर, बोल रहे थे कि नक्सल अटैक हुआ है और दोरा बाबू का शहीद इस बारे में हुआ है।
ना ना, इसके बारे में कोई जानकारी नहीं है, ना इसके बारे में कोई खबर है, ना इसके बारे में मेरा कोई जानकारी है।
सर, परिवारजन को क्या बोला गया, कैसे डेथ हुआ, क्या जानकारी दिया गया?
तो ऑन ड्यूटी डेथ है, उन्होंने ड्यूटी किया था, ड्यूटी में डेथ हुआ।
एक पानी
हाँ, पोस्टमार्टम का रिपोर्ट में गिर गया, उन्होंने हाई किया था।
सर, पानी में उनका शरीर गिरा हुआ था बोले।
हाँ, ऑन ड्यूटी में बॉर्डर में चेकिंग होता है ना, चेकिंग तो साइक्लोन चल रहा था अगरतला में, आपको पता ही है। ये नियर अबाउट 4:30-5 बजे के आसपास।
तो सर, उनका फैमिली के लिए क्या कंपनसेशन रहेगा, जैसे कि घर का?
वो फिर आगे बताया जाएगा गवर्नमेंट की तरफ से क्या क्या है, वो उनको धीरे धीरे हर चीज़ साइन होगा, आपको बताओ।
Thank you.
ଦେଶ ମାତୃକାର ସେବା କରବାର୍ ଲାଗି ମୋର୍ ପୁଅ ଯାଇଥିଲା, ବିଏସ୍ଏଫ୍ରେ ଜଏନ୍ କରିଥିଲା 2009 ମସିହାରୁ। ଏବେ ତାର ଛୁଟି ସାଙ୍କସନ୍ ହେଇଥିଲା, ଆଜି ସେ ଘରକେ ଆସିଥାନ୍ତା, ଛୁଟି ଆଭେଲ୍ କରିକିରି ଆମମାନଙ୍କ ସାଙ୍ଗେ କିଛି ଦିନ ରହିଥିତା, କିନ୍ତୁ ଆମେ ତାକୁ ହରେଇଲୁ। ଆଜି ତାର ଶବ ଆଣିକରି ବିଏସ୍ଏଫ୍ ଆମକୁ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ଆମେ ତାର କ୍ରିୟାକର୍ମ କରିବୁ। ଏଇ ଦୁଃଖର ମୁହୂର୍ତ୍ତରେ ମୁଁ କାଣା କହିବି? ଯେତେ ଯେତେ ଦେଶଭକ୍ତ, ଯେତେ ଯେତେ ଶହୀଦ ଅଛନ୍ତି, ସମସ୍ତଙ୍କ ପ୍ରତି ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ ସଦୟ ହେଇକରି ତାଙ୍କ ନାଁରେ, ତାଙ୍କ ପାଇଁରେ ଯଥାସମ୍ଭବ ସହଯୋଗ ଆଉ ଉଚ୍ଚ ନାମ ନେବାର ବ୍ୟବସ୍ଥା କରିବେ, ଏଇ ଜିନିଷଟା ମୁଁ କହିବି।
ଆଜି ଆମର ପରିବାର ପାଇଁ, ଅଞ୍ଚଳର ପାଇଁ ଆମେ ନିଜର ସାନ ଭାଇକେ ହରେଇଛୁଁ, ଏ ମାଟି ତାର ପିଲାକେ ହରେଇଛେ, ପରିବାର ତାଙ୍କର ପରିବାର ସଦସ୍ୟକେ ହରେଇଛନ୍, ଜଣେ ବିଧବା ସ୍ତ୍ରୀ ତାଙ୍କର ସ୍ୱାମୀକେ ହରେଇଛନ୍, ଆଉ ଭାରତ ମାତା ତାଙ୍କର ସନ୍ତାନକେ ହରେଇଛନ୍। ଏତ୍କି ଲୋକକେ ଆଜି ଆମେ ହରେଇକରି ବସିଛୁ, କିନ୍ତୁ ଆମେ ଗର୍ବିତ। ତାର କାରଣ ହେଲା ଯୁବପିଢ଼ି ଆଜି ଦେଖ, ତମେ ଆଇସିଥିବ ଅମାଟ ଛକରୁ ଇ ପର୍ଯ୍ୟନ୍ତ ଆସିଛ।
ଏ ଅଞ୍ଚଳର ଯୁବପିଢ଼ିକେ କାଣା ପ୍ରେରଣା ଦେବେ ଆପଣ ଆଗାମୀ ଦିନ?
ଯୁବପିଢ଼ି କାଣା ଭାଇ, ଛୋଟ ଛୁଆନୁ ଆରମ୍ଭ କରି ପେଟ ଭିତରେ ଯେନ୍ ଛୁଆ ଅଛି ସେ ବି ଆଜି ସାମନାକେ ଆସିକରି ଦେଖବାର୍ ଲାଗି ଚାହିଁଲା ଯେ ତାଙ୍କର ଗାଁର ମାଟିର ବୀର ସନ୍ତାନକେ ଆଜି ଯେନ୍ ଶହୀଦ ହେଇଗଲେ, ସେ ବି ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କଲା। ପେଟ ଭିତର ଛୁଆ ବି, ଛୋଟ ଛୋଟ ଛୁଆନୁ ଆରମ୍ଭ କରି 60 ବର୍ଷର ମା ବୁଢ଼ା ସମସ୍ତେ ଆଜି ଆସିଥିଲେ। ଯୁବକ ଭାଇମାନେ ଅନୁପ୍ରାଣିତ ହେଇକରି ଆସିଥିଲେ। ଏଇଟା ଭାରତ ମାତାର ଲାଗି ଗୋଟେ ଶୁଭ ସଂକେତ। ଆଜି ଜାତୀୟତାବାଦ ଆମର ପାଖେ ପ୍ରତିଷ୍ଠିତ ହେଇପାରିছে।
ଆଗାମୀ ଦିନରେ ଏଇ ଅଞ୍ଚଳରେ ତାଙ୍କ ଷ୍ଟାଚ୍ୟୁ ଗୋଟେ ବନବା, ସେ ନେଇ କାଣା?
ଗାଁ ବାଲେ ଦାବି କରିଛନ୍, ଷ୍ଟାଚୁ ନିଶ୍ଚିତ ରୂପରେ ହେବା। ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ଯେହେତୁ ସେମାନେ ଦାବି କରିଛନ୍, ସେ ଦାବିକେ ଗୁରୁତର ସହିତ ବିଚାର କରିକିରି କରାଯିବା।
କେସିଙ୍ଗାରୁ ମହେଶ୍ୱର ମାଝୀଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।